ଶୁଭ ସକାଳ ପିଲାମାନେ। ଆଜି ଆମେ ବୈଦିକ ଗଣିତର ଗୁଣନ ଦେଖିବା। ଗୁଣନର ସମଦଶକ ମିତ୍ର ଏକକ ଦେଖିବା। ଦେଖ ପିଲାମାନେ, ଉଦାହରଣ 1 ଦେଇଛି। ଉଦାହରଣ 1ରେ କ'ଣ ଅଛି ବହି ଦେଖିବା ସମସ୍ତେ। 18 ଗୁଣନ 12। 18 ଗୁଣନ 12ରେ ଦେଖ, ଏଇଟା ହେଲା ସମଦଶକ, ଦଶକରେ 1 ଅଛି, ଏଠି ବି 1 ଅଛି। ଆଉ ମିତ୍ର ଏକକ, ମିତ୍ର ଦେଖ 8 ଅଛି ଏଇଠି, ଏଠି 2 ଅଛି। ଦୁଇଟି ଯାକ ମିଶିଲା ବେଳକୁ କେତେ? 10 ହେଉଛି ନା ନାହିଁ? 8 2 10 ହେଉଛି। ହେଲେ ଇଏ ହେଲା ମିତ୍ର ଏକକ। ଏଠାରେ ଉଦାହରଣ ଅଛି କ'ଣ? ସମଦଶ ମିତ୍ର ଏକକର ଉଦାହରଣ ଆମେ ଦେଖିବା। ହେଲେ ଦେଖ, ପ୍ରଥମ ସୋପାନ କ'ଣ କରିବା ନା 8 ଗୁଣନ 2। 8 ଦୁଣେ କେତେ? 16। 8 ଦୁଣେ 16 ହେଲା। ଏଇଟା ହେଲା କ'ଣ? ଲେଖିଲେ 16 ହେଲା। ଏଇଠି ଏମିତି ଓବ୍ଲିକ୍ ଦେବା। ଓବ୍ଲିକ୍ ଦେଲେ ଏଇଟା ଯେଉଁ 16 ଆସିଲା, ଏଇଟା କ'ଣ କରିବା? ଡାହାଣ ପାର୍ଶ୍ୱରେ ଲେଖିବା। ଏଇଠି 16 ଲେଖିବା। ତାପରେ ବାମ ପାର୍ଶ୍ୱରେ କ'ଣ ଅଛି? 1 ଅଛି। 1ର ପରବର୍ତ୍ତୀ କିଏ? 2। 1ର ପରବର୍ତ୍ତୀ 2। କ'ଣ କରିବା? 1 ଗୁଣନ 2 is equal to 2। 2 କ'ଣ କରିବା? ଏ ବାମ ପାର୍ଶ୍ୱରେ ଲେଖିବା। ଉତ୍ତର କେତେ ହେଲା? 216 ହେଲା। ତାପରେ ଉଦାହରଣ 2 ଦେଖ ପିଲାମାନେ, ଏଠାରେ ବି ସମଦଶକ ଅଛି। 39 ଗୁଣନ 31ରେ ଦଶକରେ 3, ଏଇଠି ବି ଦଶକରେ 3 ଅଛି, ସମଦଶକ ହେଲା। ତାପରେ କ'ଣ କହିଛି? ମିତ୍ର ଏକକ। ଏଇଟା ବି ମିତ୍ର ଏକକ ହେଲା, 9 1 10 ନା ନାଇଁ? ଏଇଟା ବି ସେହିପରି ହେବ, 9 ଗୁଣନ 1, 9 1 9 ହେଲା। 9 1 9। ଆକୁ 2 ଅଙ୍କ କରିବା। 2 ଅଙ୍କ କଲେ ବାମ ପଟେ ଗୋଟେ ଶୂନ ପକେଇଦେବା ହେଲା। ଏଇଟା ହେବ କ'ଣ? ଡାହାଣ ପାର୍ଶ୍ୱର ଉତ୍ତର। ତାପରେ ବାମ ପଟେ କିଏ ଅଛି? 3। 3ର ପରବର୍ତ୍ତୀ କିଏ? 4। 3କୁ 4 ଗୁଣିଆ, 3 ଚଉକୁ 12 ହେଲା। ହେଲା, ଏଠାରେ ଉତ୍ତର କେତେ ଆଇବ? ଏଠି 12 ବାମ ପଟେ ଲେଖିବା। ଉତ୍ତର କେତେ ଆଇବ? 1209। ବୁଝିପାରିଲ? ସମଦଶକ ମିତ୍ର ଏକକ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତାର ପ୍ରଶ୍ନମାଳା 3ର ଖ କରିବା ହେଲା। ତା ପାଇଁ ମୁଁ ଶ୍ରେଣୀ କାମ ଦେଇଛି। ଶ୍ରେଣୀ କାମରେ ଦେଖ, ଏଇଟା ଗୋଟେ ଅଛି। ଏଇଠି ଶ୍ରେଣୀ କାମର ଅଛି କ'ଣ? 112 ଇଣ୍ଟୁ 118। ଏଠାରେ ବି ଆମେ ଏଇଠି ଓବ୍ଲିକ୍ ଦେଇଦେବା, ସମଦଶକ ମିତ୍ର ଏକକ। ଦେଖ, ଏଇଟାକୁ କ'ଣ କରିବା? ଏମିତି କରିଦେବା ହେଲା। ହେଲେ ଦଶକରେ କିଏ? 11 ରହିଲା। ଏଇଠି ବି 11 ରହିଲା। ମିତ୍ର ଏକକ ହେଲା ନା ନାହିଁ? 2 ଆଉ 8 ଅଛି। ହେଲେ କ'ଣ କରିବା? 2 ଅଷ୍ଟା 16 ଡାହାଣ ପଟେ ଲେଖିବା। 2 ଅଷ୍ଟା 16 ଡାହାଣ ପଟେ ଲେଖିବା। ଆଉ 11, 11 ଇଣ୍ଟୁ 12 କରିବା। 11କୁ 12 ଗୁଣିବା, ରଫ୍ରେ ଆମେ ଗୁଣିବା। 11କୁ 12 ଗୁଣିଲେ କେତେ ହେଉଛି ଦେଖ, ଏପଟେ ରଫ୍ କରିବା। 11 ଇଣ୍ଟୁ 12, 12 ଏକ 12, 2 ରଖିଲା ଯେ 1, 12 ଏକ 12 1 13, 132 ଏଇଠି ଲେଖିବା। କେତେ ହେଲା ପିଲାମାନେ? 132 16। ବୁଝିଲା? ସେମିତି ଦେଖ, ଏଠି ସୋପାନ ମୁଁ ତାର କରିଦେଇଥିଲି। 2 ଅଷ୍ଟା 16, ଏଠି ଲେଖିଦେବା 16। ତାପରେ ଆଉ ଗୋଟେ ସୋପାନ କ'ଣ ଆଇବ ନା 11 ଇଣ୍ଟୁ 12। 12 କୁଆଡ଼େ ହେଲା ନା 11 ପରବର୍ତ୍ତୀ ହେଲା। 11କୁ 12 ଗୁଣିଲେ 132 ହେଲା। ବୁଝିପାରିଲ? ବର୍ତ୍ତମାନ ତୁମେମାନେ କ'ଣ କରିବ? 3ର ଖ ପ୍ରଶ୍ନମାଳା କରିପାରିବ, ଖାତାରେ କରିଦେବ। ତାପରେ ଏବେ ଦେଖିବା କ'ଣ? ସମ ଏକକ ମିତ୍ର ଦଶକ। ଆମେ ଦେଖିଥିଲେ କ'ଣ? ସମ ଦଶକ ମିତ୍ର ଏକକ। ଏଇଠି କ'ଣ ହେବ? ସମ ଏକକ ମିତ୍ର ଦଶକ। ଦେଖ, ଉଦାହରଣ ଅଛି 1, ସମ ଏକକ। ଏଇଠି 37 ଆଉ 77 ଗୁଣା ହେଇଛି। 37ର କ'ଣ ହେଇଛି ନା 7କୁ ଏକ ଘରେ 7 ଅଛି, 77ର ଏକ ଘରେ 7 ଅଛି। ଏଇଟା କ'ଣ ହେବ? ଆଉ ଏଇଟା ମିତ୍ର ଏକକ, ମିତ୍ର ଦଶକ କ'ଣ ଦେଖ, 3 ଆଉ 7 ନାଇଁ ମିଶିଲେ 10 ଅଛି ନାଇଁ? ହଁ, 3 7 ମିଶିଲେ 10 ହେଉଛି। ବର୍ତ୍ତମାନ ଦେଖିବା 7, ଆର ବି ସୋପାନ ସେହିପରି କରିବା। 7 ଗୁଣନ 7 କେତେ ହେଲା? 49 ହେଲା। ତାପରେ କ'ଣ କରିବା? ତାପରେ ଦ୍ୱିତୀୟ ସୋପାନ 3 ଗୁଣନ 7 ହେଲା। 3 ଗୁଣନ 7 କରିବା। ଏଇଟା ସମ ଦଶକ ହୋଇଥିବାରୁ ତାକୁ କ'ଣ କରିବା? ଆଉ ଏ ସମ ଏକକ ହୋଇଥିବାରୁ ମିତ୍ର ଦଶକ ହୋଇଥିବାରୁ ଏକକଟା ମିଶା ହେବ। ହେଲା, କେତେ ହେଲା? 3 ସତା 21, ଇଏ 7, 21 7 କେତେ? 28। ଏ 28 କ'ଣ କରିବା ଆମେ? ବାମ ପଟେ ଲେଖିବା, 49ଟା ଡାହାଣ ପଟେ ଲେଖିବା। ପ୍ରଥମ ସୋପାନଟା ଡାହାଣ ପଟେ, ଦ୍ୱିତୀୟ ସୋପାନଟା ବାମ ପଟେ ଲେଖିବା। ହେଲା, ବୁଝିଲ ନା ପିଲାମାନେ? ତାପରେ ଉଦାହରଣ 2 ଦେଖ। ଏଟାରେ 84 24 ଅଛି। 84ର ଦେଖ ଏକ ଘରେ 4, ଏକ 24ର ଏକ ଘରେ 4, ସମ ଏକକ ହେଲା। ଆଉ ମିତ୍ର ଦଶକ 8 2 ମିଶିଲେ 10 ହେଲା। ହେଲା, ଏଇଟା ବି ଆମେ ସେମିତି କରିବା। 4 ଇଣ୍ଟୁ 4 16, 4 ଇଣ୍ଟୁ 4 କେତେ? 16। ଡାହାଣ ପାର୍ଶ୍ୱରେ ଲେଖିବା। ହେଲା, ଆଉ ତାପରେ ବାମ ପାର୍ଶ୍ୱରେ କେଉଁଟା ହେବ? ଦଶକ ଇଣ୍ଟୁ ଦଶକ ମିଶାଣ ଏକକ। ହେଲା, 8 ଦୁଣେ 16 ପ୍ଲସ୍ 4 is equal to 20। ଏଇଟା କ'ଣ କରିବା? ବାମ ପାର୍ଶ୍ୱରେ ଲେଖିବା। କେତେ ହେଲା? 2016। ଯାହା ହେଉଛି ଉତ୍ତର, ତମେ ସେଇଟାରେ କିଛି ଇଏ ନାହିଁ, ତମେ ଏ ସୋପାନ ଧରି କରିଲେ ହେଇଯିବ। ତାପରେ ଉଦାହରଣ 3 ଦେଖ ପିଲାମାନେ। ଉଦାହରଣ 3 ଦେଇଛି 62 ଇଣ୍ଟୁ 42। 62ରେ ଦେଖ ଏକ ଘରେ 2 ଅଛି, ଏଇଟା ବି ଏକ ଘରେ 2 ଅଛି, ସମ ଏକକ ହେଲା। 64 ଆଉ 44, ଏ 42ର ଦଶ ଘରେ 6 ଅଛି, ଏଇଟା ବି ଦଶ ଘରେ 4 ଅଛି, ମିଶିଲା ବେଳୁ 10 ହେଉଛି, ସମ ଏକକ ମିତ୍ର ଦଶକ ହେଲା। ଆର ବି ସୋପାନ ସେହିପରି କରିବା। 2 ଗୁଣନ 2 is equal to 4 ଅଛି, 4 ହେଲା। ଆକୁ କ'ଣ କରିବା? 2 ଅଙ୍କ କରିବା ବୋଲେ ବାମ ପଟେ ଗୋଟେ ଶୂନ ପକାଇଦେବା। ହେଲେ 0 4 କ'ଣ କରିବା? ଡାହାଣ ପଟେ ଲେଖିବା। ଏପଟେ ଏଇଠି ପ୍ରଥମ ସୋପାନର ଡାହାଣ ପଟେ। ଦ୍ୱିତୀୟ ସୋପାନ ଦେଖ, 6 ଗୁଣନ 4, 6କୁ 4 ଗୁଣିବା, 6କୁ 4 ଗୁଣିଆ, ମିଶେଇବା କେତେ? ଏକକ ଅଙ୍କଟା। 10କୁ 10 ଘରେ ଗୁଣିଆ, ଏକକଟା ମିଶେଇବା। କେତେ ହେଲା? 6 ଚଉକୁ 24 ମିଶାଣ 2 is equal to 26। 26 କ'ଣ କରିବା? ଏଇଠି ବାମ ପଟେ ଲେଖିବା। କେତେ ହେଲା ଉତ୍ତର? 26 4 ହେଲା। ଏହିପରି ଆମେ କରିପାରିବା। ଆଉ କ'ଣ କରିବା? ଆର ଅଭ୍ୟାସ ଦେଇଛି ପ୍ରଶ୍ନମାଳା 3ର ଗ। ତୁମେମାନେ ସବୁ କ'ଣ କରିବ? ପ୍ରଶ୍ନମାଳା 3ର ଖ ଆଉ ଗ ଖାତାରେ କରିଦେବ। ଏଇଟା ତୁମ ପାଇଁ HW ରହିଲା। ହେଲା, ଧନ୍ୟବାଦ।